ଆଜି ଆମର ଏଠାରେ ବାଲିଯାତ୍ରା ପଡ଼ିଆଠାରେ ଲାଇଟ୍ର ଇନାଗୁରେସନ ହୋଇଛି, ଯୋଉଥିରେ କି ମାନ୍ୟ ମେୟର ମହୋଦୟ ଆସି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଡେପୁଟି ମେୟରଙ୍କୁ ନେଇ ଆମର ସରପଞ୍ଚ, ଜିଲ୍ଲା ପରିଷଦ, ସମସ୍ତ କର୍ପୋରେଟର ଭାଇମାନେ ସମସ୍ତେ ଆସିକି ଏଠାରେ ପହଞ୍ଚିଛନ୍ତି। ତ ଆଜି ଯୋଉ ଦୀର୍ଘ ଦିନ ଧରି ଯୋଉ ଦାବି ଥିଲା, ଏଠାରେ ଲାଇଟ୍ର ସମସ୍ୟା ଥିଲା ଏଇ ନଈବନ୍ଧ ଉପରେ, ତ ସେଥିପାଇଁ ଆମର ବାଲିଯାତ୍ରା ଆସନ୍ତା 27 ତାରିଖଠୁ ଆରମ୍ଭ ହେଉଛି। ସେଥିପାଇଁ ଧନ୍ୟବାଦ ଦେବି ମାନନୀୟ ମେୟର ମହୋଦୟଙ୍କୁ ଏବଂ ଆମର ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିନ୍ତ ଭାବରେ ଯୋଉ ସମସ୍ୟା ଥିଲା, ଏଠାରେ ଲାଇଟ୍ର ଅନ୍ଧାର ହଉଥିଲା, ଲୋକମାନେ ଯିବା ଆସିବା ଅସୁବିଧା ସମ୍ମୁଖୀନ ହଉଥିଲେ, ତ ଏଠାରେ ଯୋଉ ଲାଇଟ୍ର ଆଜି ବନ୍ଦୋବସ୍ତ କରାଯାଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବାଲିଯାତ୍ରା ସହିତ ସଦା ଏବଂ ସବୁବେଳେ ଲୋକମାନଙ୍କର ଯିବା ଆସିବା ପାଇଁ ମଧ୍ୟ ସୁବିଧା ହେଇପାରିବ। ଏବଂ ଯୋଉ ଜନସାଧାରଣ ଯୋଉ ଅସୁବିଧା, ଏଠାରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସଦାବେଳେ ଭିଡ଼ ରହୁଛି ଏବଂ ସଦାବେଳେ ଲାଇଟ୍ ମାନେ ଗାଡ଼ିର ଫ୍ରିକ୍ୱେଣ୍ଟଲି ଗାଡ଼ି ଯିବା ଆସିବା କରୁଛି। ତ ଲାଇଟ୍ର ଯୋଉ ଆବଶ୍ୟକତା ଥିଲା, ସେ ସମସ୍ୟା ଆଜି ଦୂର ହେଇଛି। ସେଥିପାଇଁ ଅଞ୍ଚଳବାସୀ କି ପାଞ୍ଚ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ମଞ୍ଚେଶ୍ୱରର ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏଠାରେ ଆଜି ଯୋଉ ସରକାରଙ୍କ ତରଫରୁ ଲାଇଟ୍ର ଜଳିବା ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସରପଞ୍ଚ, ମୁଁ ଆଗ ଆମ ସୁଶାନ୍ତ ଭାଇ ବିଧାୟକ ବହୁତ ବହୁତ ଧନ୍ୟବାଦ। ଆଜି 5 ନମ୍ବର ୱାର୍ଡ଼ରେ ଯେଉଁ ଲାଗିଲା, ଆମର ମେୟର ଆସିଥିଲେ, ବିଧାୟକ ଆସିଥିଲେ, ଆମର ସମସ୍ତେ ସରପଞ୍ଚ ଭାଇମାନେ ଆସିଥିଲେ, କର୍ପୋରେଟର ଭାଇମାନେ ଆସିଥିଲେ। ଯେଉଁ ଆଜି ଲାଇଟ୍ଟା ଲାଗିଲା, ଯାହା ଆର ବର୍ଷର କଥାଟା ଏଇ ବର୍ଷଟା ପୂରଣ ହେଇଗଲା, ଯାହା ଭଲ ଲାଗିଲା। ଆଉ କାଲି ବି ଆସିଥିଲେ, ଆମର ବିଡ଼ିଓ ସାର୍ ଆସିଥିଲେ, ଆଉ ଅନ୍ୟ ଅନ୍ୟ ସମସ୍ତେ ଆସିଥିଲେ। ସମସ୍ତଙ୍କ ନାଁ ବି କହିପାରିବି ନାହିଁ। ଆମର ଇଞ୍ଜଣା ଟୁ ଜଳିପାଟଣା ସିଏ ବି ଲାଇଟ୍ ଲଗାଯିବ। ବାଲିଯାତ୍ରା ଯାଉ ଭଲ ଖୁସିରେ ଆମର ପ୍ରୋଗ୍ରାମଟା ହେବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ତି ଯେ ଲାଇଟ୍ ଲାଗିଲା, କେତେ କଷ୍ଟ?
ମୁଁ ତ ବହୁତ ଖୁସି ଅଛି, ଲୋକମାନେ କହିବେ ନା କେତେ ଖୁସି ଅଛି। ଆଉ ନିଜେ କଲେକ୍ଟର ନିଜେ ଦେଇଛନ୍ତି ଲାଗିବା ପାଇଁ, ଲାଇଟ୍ ଲାଗିଗଲା। ଯାଉ ଆମର କର୍ପୋରେଟର ଭାଉଜଙ୍କୁ ଧନ୍ୟବାଦ ଦେବା କଥା, ଯାଉ ଆଜି ସୁଅ ପକେଇଦେଲେ। ଇଏ କି ବରମୁଣ୍ଡରେ ବି ଆଜି ପଇଲା, ସେଟା କୋଉ ଗାଁ ସାଇଟା ନା ମନେ ପଡୁନାହିଁ, ବନମାଳୀପୁରରେ ସେଠି ବି ଲାଇଟ୍ କରାଗଲା। ସେଠି ବି ଆମ ବିଧାୟକ ଆସିଥିଲେ, ମେୟର ଆସିଥିଲେ, ସମସ୍ତେ ଆମର ଅଛନ୍ତି ବି।
ନାଇଁ, ଏଇ ଲାଇଟ୍ ଇନାଗୁରେସନଟା ଆମର ଆଗରୁ ହେବାର ଥିଲା, କିନ୍ତୁ କମ୍ପ୍ଲିଟ୍ ହେଇନଥିଲା ବୋଲି ଆଜି ତାର ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଥିଲେ, ମେୟର ଥିଲେ, ଡେପୁଟି ମେୟର ଥିଲେ, ସ୍ଥାନୀୟ କର୍ପୋରେଟର ଥିଲେ। ଯାହା ହଉ, ଏଗୁଟା ଆମର ବାଲିଯାତ୍ରା ପାଇଁ ନିହାତି ଦରକାର ଥିଲା। ଗତ ବର୍ଷ ଆମର କର୍ପୋରେଟରଙ୍କୁ ଏଗୁଟା ଗୋଟେ ଆମର ଥିଲା ଗୋଟେ ଯେ ଗୋଟେ ଲାଇଟ୍ ଲାଗୁ ବୋଲି। ଯାହା ହଉ, କର୍ପୋରେଟର ମାନ୍ୟବର ବିଧାୟକଙ୍କର ଆଦେହରେ ହେଉଛି ବଳିଷ୍ଠ ଭୂମିକା। ଯାହା ହଉ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ ବର୍ତ୍ତମାନ ସୁଦ୍ଧା ଅଛୁ, ରହିଛୁ ଆଉ ରହିବୁ ଆଗକୁ।
ପର୍ଯ୍ୟନ୍ତ ଲାଗିଲା?
ଆମର ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡକୁ ବାଲିଯାତ୍ରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ଯୋଉଟାକ ଜରିପାଟଣା ଗାଁ ମୁଣ୍ଡକୁ ଟଚ୍ କରୁଛି, ସମସ୍ତ ଗୁଡ଼ାକ ଆଲୋକୀକରଣ ହେଇଗଲା ଆଜି। ଯାହାଫଳରେ ଆମର ଆଗାମୀ ଦିନରେ ଯେଉଁ ବାଲିଯାତ୍ରା ହେବ, ଆ ଦେହରୁ ଲୋକମାନଙ୍କୁ ଯାତାୟାତ ପାଇଁ ବହୁତ ସୁବିଧା ହେଇଯିବ ଆଉ ଟ୍ରାଫିକ୍ ସମସ୍ୟା ବି ରହିବନି ସେମିତି କିଛି। ଲାଇଟ୍ ଅନ୍ଧାର ହେଲେ କିଛି ଅସୁବିଧା ହେଉଥିଲା, ଆଉ ସେ ଅସୁବିଧା ରହିବନି।
ଲାଇଟ୍ ଇନାଗୁରେସନ୍ ଯେଉଁ ଭାବରେ ଏଠି ହେଲା, ଏଇଟା ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଞ୍ଚ ପଞ୍ଚାୟତର ମୁଖ୍ୟ ରାସ୍ତା ଥିଲା ହାଇଟେକ୍ ଛକକୁ, ଯିଏକି ଲୋକ ବିଭିନ୍ନ ସମସ୍ୟାର ଉପୁଜୁଥିଲା। ଆଉ ବର୍ତ୍ତମାନ ଏଇଟା ଯେହେତୁ ବର୍ତ୍ତମାନ ପାର୍ବଣ ସମୟରେ ବର୍ତ୍ତମାନ ଏଇଟା ବାଲିଯାତ୍ରା ଏଠି ଚାଲିଛି, ଅନୁଷ୍ଠିତ ହେଇଥିଲା। ଆଉ ଆମର 5 ନମ୍ବର ୱାର୍ଡ଼ର କର୍ପୋରେଟର ମହୋଦୟା ବିନୁଶ୍ରୀ ଖୁଣ୍ଟିଆ, ତାଙ୍କର ବହୁତ ସହଯୋଗ ଅଛି ଏବଂ ମାନ୍ୟବର ବିଧାୟକ ତାକୁ ନିଜେ ନେତୃତ୍ୱ ନେଇକି ଆଜି ଶୁଭ ଉଦ୍ଘାଟନ କଲେ ଆଲୋକୀକରଣର। କିନ୍ତୁ ଏ ଆଲୋକୀକରଣ ଦ୍ୱାରା ପାଞ୍ଚ ପଞ୍ଚାୟତର ସମସ୍ତ ଗାଁ ଏପଟେ ଯେଉଁଟା ଅଛି, ସମସ୍ତେ ଉପକୃତ ହେବା ସାଙ୍ଗରେ ଯେ କି ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ନନ୍ଦନକାନନ, ତାର ମୁଖ୍ୟ ରାସ୍ତା ସାଜିଥିଲା, ଯିଏକି ରାତିରେ ମଧ୍ୟ ଏଠି ଦୁର୍ଘଟଣା ଘଟୁଥିଲା। ବିଗତ ଦିନ ଗତ ବାଲିଯାତ୍ରା ମଧ୍ୟ ପାଣ୍ଡରା ଗ୍ରାମର ଗୋଟେ ଯୁବକ ତା ଦେହରେ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁବରଣ କରିଥିଲା। କିନ୍ତୁ ଆମେ ଅନୁଭବ କରୁଛୁ, ଏ ଆଲୋକୀକରଣ ହେବା ଦ୍ୱାରା ଦୁର୍ଘଟଣା ନ ହେବା ସାଙ୍ଗରେ ଲୋକ ସଚେତନ ହେବେ ଏବଂ ଚୋରି ଚାରି ଯେଉଁ ସବୁ ହେଉଥିଲା ତାକୁ ଏଡ଼େଇ ଦିଆଯିବ।
ଆମର ବାଲିଯାତ୍ରାରେ ବିଶେଷ କରି ଏ ଯେଉଁ ଯାତ୍ରୀମାନେ ଆସିବା ପାଇଁକା ଯେଉଁ ଅସୁବିଧା ହେଉଥିଲା, ମାନ୍ୟବର ବିଧାୟକ ଏଇ ଯେଉଁ କୁଆଖାଇ ବନ୍ଧରେ ଲାଇଟ୍ର ବ୍ୟବସ୍ଥା ବହୁତ ଦିନ ତଳେ ଆରମ୍ଭ କରୁଛନ୍ତି। ସେ ବିଧାୟକ ହେଲା ପରେ ନିଜସ୍ୱ ପାଣ୍ଠିରେ ମଧ୍ୟ ନିଜସ୍ୱ ହାତରୁ ପଇସା କରିଛନ୍ତି, ଏମଏଲଏ ନୁହେଁ, ତାଙ୍କ ନିଜସ୍ୱ ପାଣ୍ଠିରେ କରିଥିଲେ। ଏବଂ ଯେଉଁ ବାକି ଥିଲା, ଯାହା ହଉ, ଅନେକ ଦିନର ଦାବି, ମାନ୍ୟବର ମେୟର ଏବଂ କର୍ପୋରେଟର ବିନୁଶ୍ରୀ ଖୁଣ୍ଟିଆ ତାଙ୍କୁ ମଧ୍ୟ କୁହାଯାଇଥିଲା ଗତ ବର୍ଷ ବାଲିଯାତ୍ରାରେ, ସେ କହିଥିଲେ ଗତ ବର୍ଷ ବାଲିଯାତ୍ରାକୁ ଅନ୍ଧାର ସମସ୍ୟା ରହିବ। ଯାହା ସିଏ କରିଦେଇଛନ୍ତି ତାଙ୍କ ବିଏମସି ଏରିଆରେ ଯାହା ଥିଲା। ଏବଂ ପଞ୍ଚାୟତ ଏରିଆରେ ସରପଞ୍ଚ ପ୍ରିୟ ମଲ୍ଲିକ, ସିଏ ମଧ୍ୟ ଯେତିକି ବାକି ଥିଲା, ଆଉ ଅଳ୍ପ ବାଟ, ପଞ୍ଚାୟତ ଏରିଆରେ ବହୁତ କମ୍ ବାଟ ବାକି ଥିଲା, ସେଇଟା ମଧ୍ୟ ସରିଯାଇଛି। ଏବଂ ଜଳିପାଟଣା ଦେଇ ପଟିଆ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ତା ଆଲୋକୀକରଣ ପାଇଁ ମାନ୍ୟବର ବିଡ଼ିଓଙ୍କୁ ଗତକାଲି ଆମର କୋଅର୍ଡିନେସନ ମିଟିଂଟା ଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଠି ମଧ୍ୟ ବିଡ଼ିଓଙ୍କୁ କୁହାଯାଇଛି। ସେଇଟା ମଧ୍ୟ ଖୁବ୍ କମ୍ ଦିନରେ ଟେମ୍ପୋରାରୀ ଭାବରେ କିମ୍ବା ପରମାନେଣ୍ଟ ଭାବରେ କରିବା ପାଇଁ ତାଙ୍କୁ କୁହାଯାଇଛି, ସେ ମଧ୍ୟ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।